ସାତକୋଶିଆରେ ବାଘ ଆତଙ୍କ, ଝୁଣି ଖାଇଲା ମଣିଷ ମାଂସ। ବାଘ କବଳରୁ କ୍ଷତବିକ୍ଷତ ଯୁବକଙ୍କୁ ଜଙ୍ଗଲରୁ ଉଦ୍ଧାର କଲେ ଗାଁ ଲୋକେ। ଜୀବନ ମୃତ୍ୟୁ ସହ ହସ୍ପିଟାଲରେ ଲଢ଼େଇ କରୁଛନ୍ତି ଯୁବକ। ଅଳ୍ପକେ ବର୍ତ୍ତିଗଲେ ଅନ୍ୟ ଜଣେ ସହଯୋଗୀ। ଗୁରୁତର ଯୁବକ ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲାର ଚିତ୍ତରଞ୍ଜନ ଦଳ ବେହେରା। ଚିତ୍ତ ଓ ତାଙ୍କର ଜଣେ ବନ୍ଧୁ ସାଙ୍ଗ ହୋଇ ଆଜି ଜଙ୍ଗଲକୁ ଯାଇଥିଲେ ଛତୁ ତୋଳିବାକୁ। ହେଲେ ସେଠାରେ ଚିତ୍ତକୁ ଏକ କଲରପତରିଆ ବାଘ ଆକ୍ରମଣ କରିଥିଲା। ବାଘ ଆକ୍ରମଣ ଦେଖି ଅନ୍ୟ ଜଣେ ସହଯୋଗୀ ଗଛ ଉପରେ ଚଢ଼ି ଯାଇଥିଲେ। କ୍ଷତବିକ୍ଷତ ହୋଇପଡ଼ିଥିବା ଚିତ୍ତଙ୍କୁ ଦେଖି ସେ ଚିତ୍କାର କରିଥିଲେ। ତାଙ୍କ ଚିତ୍କାର ଶୁଣି ଗାଁ ଲୋକେ ଆସିଲା ବେଳକୁ ବାଘ ସେଠାରୁ ଚାଲି ଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ଚିତ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଗାଁ ଲୋକେ। ଚିତ୍ତଙ୍କ ମୁଣ୍ଡ, ହାତ ଓ ଛାତିରେ ଗଭୀର ଆଘାତ ଲାଗିଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। Bureau report, JN Odia.